ଆପଣ କ'ଣ କେବେ ଚାଷୀମାନଙ୍କୁ ରାତିରେ ଫସଲ କାଟିବା ଦେଖିଛନ୍ତି? କିନ୍ତୁ ଏପରି କାମ କରିଛନ୍ତି ବିହାର ନାଳନ୍ଦାର କିଛି କୃଷକ। ଏମାନେ ବିଳମ୍ବିତ ରାତିରେ ବି ଟର୍ଚ୍ଚ ଲଗାଇ ଫସଲ ଅମଳ କରୁଛନ୍ତି। ଏହା ପଛରେ ରହିଛି ସେମାନଙ୍କର କିଛି ମଜବୁରି। କ'ଣ ଏହି ମଜବୁରି, ଆସନ୍ତୁ ଜାଣିବା।
ଏ ଦୃଶ୍ୟ ପନିପରିବା ପାଇଁ ପ୍ରସିଦ୍ଧ ନାଳନ୍ଦା ଜିଲ୍ଲାର। ଏମାନେ ବିଳମ୍ବିତ ରାତିରେ ଟର୍ଚ୍ଚ ଲଗାଇ ଫସଲ ତୋଳୁଛନ୍ତି। ଏମାନେ ଏମିତି କରିବା ପଛରେ କାରଣ ହେଲା ପୋଲିସ ଭୟ। ଚାଷୀଙ୍କ ଅଭିଯୋଗ, ହାଟରେ ପନିପରିବା ବିକି ସାରି ଫେରିବା ସମୟରେ ପୋଲିସ କରୋନା ଲକଡାଉନ ଯୋଗୁଁ ଏମାନଙ୍କୁ ମାରଧର କରୁଛି। ତେଣୁ ଘର ଖର୍ଚ୍ଚ ଚଳାଇବାକୁ ପୋଲିସଠାରୁ ବର୍ତ୍ତିବା ପାଇଁ ଚାଷୀମାନେ ଏମିତି କରିବାକୁ ବାଧ୍ୟ ହେଉଛନ୍ତି।
प्रशासन दिन में तंग करता है, मतलब 7, 6 बजे के 5 बजे के पहले करेला बेच करके लौट जाना है। हमरे मर्दाना बेटा जाता है बेचे, प्रशासन उधर लाठीचार्ज करता है, तो इसलिए हम रात को करेला तोड़ रहे हैं।
प्रशासन हम सबको पीटती है।
किस लिए?
सब्जी लेकर लेट से लौटने पर।
କିଛି ଦିନ ତଳେ ସାମ୍ନାକୁ ଆସିଥିଲା ପନିପରିବା ବିକି ହାଟରୁ ଫେରୁଥିବା ଚାଷୀଙ୍କୁ ପୋଲିସ ପିଟିଥିବାର ମାମଲା। ଏହା ବିରୋଧରେ ଚାଷୀମାନେ ରାସ୍ତାରେ ପନିପରିବା ଫିଙ୍ଗି ଦେଇଥିଲେ ଆଉ ରାସ୍ତା ରୋକ କରି ପୋଡ଼ାଜଳା ବି କରିଥିଲେ। ଲହେରୀ ପୋଲିସ ଏ ମାମଲାରେ 53 ଜଣ ଦୋକାନୀଙ୍କ ସମେତ ବହୁ ଚାଷୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ଚାଷୀଙ୍କ କହିବା କଥା, ଶୀଘ୍ର ମାମଲା ପ୍ରତ୍ୟାହାର ନହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ।
से इतना डर गए हैं कि रात को तोड़ने के बाद वो सब्जी लेके मंडी नहीं जा रहे हैं। मंडी नहीं जाने के कारण उनका आर्थिक स्थिति मंदी हो जाएगी, फिर आत्महत्या पर वो लाचार हो जाएंगे। इसीलिए इस पर हमारे कृषि विभाग के संबंधित अधिकारियों को इस पर ध्यान देना चाहिए।
बहुत बार सब्जी बेचने के क्रम में FIR क्या चीज का चीज बहुत सारे किसानों पर मतलब केस लादे गए। उसके डर से जो है किसान जो है सुबह रात में ही सब्जी तोड़ते हैं और सुबह एकदम रात ही में सब्जी बेचने के लिए मजबूर है।
ଗୋଟିଏ ପଟେ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଅବସ୍ଥା ସୁଧାରିବା ଲାଗି ଉଦ୍ୟମ କରୁଛନ୍ତି, ସେପଟେ ଜିଲ୍ଲା ପ୍ରଶାସନ ଓ କୃଷି ବିଭାଗର ଅଧିକାରୀ କିନ୍ତୁ ଏହାକୁ ନେଇ ଏକଦମ ଉଦାସୀନ। ଏଥିପାଇଁ ଚାଷୀଙ୍କ ଭିତରେ ଅସନ୍ତୋଷ। ଏବେ ଦେଖିବା କଥା ଏ ଚାଷୀଙ୍କୁ କେବେ ମିଳିବ ନ୍ୟାୟ। Bureau report, News 18 Odia.